I ran up a check, I might do it again. Enemies close, have me thinking they're friends. 10 toes down, I'll be free until the end. Crib outside the city, I don't feel safe in my hands. Took so many years, I'm just waiting for the wins. I'm in debt to no one but the one who took my sins. I do it for real, there's no reason to pretend. If I do it once, I do it again. Add it up, bankroll, euro, peso, add it up. I'm just doing me, everything is on me. Oh, you matter what? Add it up, bankroll, euro, peso, add it up. I'm just doing me, everything is on me. Oh, you matter what? Add it up. Told her if it's all me, everything is on me. Gon' back it up. Told you I'ma do me, why you hating on me? It's not adding up.
So welcome to the another vlog. ଏବେ ଟାଇମ୍ ହେଇଛି 11ଟା। ଅବଭିୟସଲି ଆଜି ବହୁତ ଲେଟ୍ ହେଇଗଲାଣି। ପ୍ଲାନିଂ ତ ଥିଲା ସକାଳ 7ଟାରୁ ବାହାରିବାକୁ। ଓ ତ ବାଇ ଦ ଆମେ ଯାଉଛୁ ଦେଓଝର। ଦେଓଝରଟା ହେଉଛି ଏଠୁ approximately 120 kilometer from Salepur. Then ଦେଓଝରରୁ ଆମେ ମୋଷ୍ଟ ପ୍ରୋବାବଲି ଯାଇପାରୁ ସାପୁଆ। ସାପୁଆଟା ଦେଓଝରରୁ ଆରାଉଣ୍ଡ 40 କିଲୋମିଟର୍ସ ହେବ। ଦେନ୍ ସାପୁଆରୁ ଆମେ ରିଟର୍ନ ପଳେଇ ଆସିବୁ ଘରକୁ। ତ ସାପୁଆରୁ ସେ ରୋଡ଼ଟା 100 କିଲୋମିଟର, ତ ଆପ୍ରୋକ୍ସିମେଟଲି 250 କିଲୋମିଟର୍ସର ଜର୍ଣ୍ଣି ହେଇଯାଉଛି। ତ ଏବେ ବାହାରି ଯାଉଛୁ ଆମେ, ଦେଖିବା କେତେବେଳେ ଆମେ ପହଞ୍ଚୁଛୁ। ତ ଏଇଟା ହେଉଛି ମୋର ବ୍ଲଗ୍ ନମ୍ବର 3। ବ୍ଲଗ୍ 1 ଆଉ 2 ଆପଣ ଦେଖିଥିବେ। ଗୋଟେ ଫାଷ୍ଟ ବ୍ଲଗ୍ ଥିଲା ମୋର ଝୁମକା ଡ୍ୟାମ୍ର ବ୍ଲଗ୍ଟା, ତ ସେଇଟା ଝୁମକା ଡ୍ୟାମ୍ ବ୍ଲଗ୍। ସେକେଣ୍ଡ ଥିଲା ଆମର ଯେଉଁଟା I love Cuttack, ସେଠିକି ଆସିଥିଲୁ। ତ ଏଇଟା ଥାର୍ଡ଼ ବ୍ଲଗ୍। ତ ଥାର୍ଡ଼ ବ୍ଲଗ୍ ମୁଁ କହିଲି ଟିକେ ମୋଟୋ ବ୍ଲଗିଂ କରିବା। ତ ଏବେ ଫୁଏଲ୍ ଅପ୍ ଦେଖିବା, ଯଦି ହେବ ଫୁଏଲ୍ ଅପ୍ କରିଦେଇଥିବୁ, କାରଣ ସେ ରୋଡ଼ ବି ମୁଁ ଜାଣିନି ନା। ତ ଗୋଟେ ଅଜଣା ଜାଗାକୁ ଯାଉଥିବେ, ସେଠି କ'ଣ ଆଭେଲେବୁଲ୍ ଅଛି ନାହିଁ, କିଭଳିଆ ଜାଗା, ତ ବେଟର୍ ହେବ ଏଠୁ ଆପଣ ସବୁ ପ୍ରିପାରେସନ୍ ହେଇକି ପଳାନ୍ତୁ। ଆଣ୍ଡ ଏବେ ଟାଇମ୍ ହେଇଛି 11ଟା 7। ଫିର୍ ବି ଦେଖାଯାଉ କେତେବେଳେ ପହଞ୍ଚୁଛୁ।
Workload. I think I fell in love with the bankroll. Pray up, get money, then we lay low. Then we lay low. Add it up, bankroll, euro, peso, add it up. I'm just doing me, everything is on me. Oh, you matter what? Add it up, bankroll.
ତ ଏବେ ଭାବୁଛି ମୁଁ ଫୁଏଲ୍ ଅପ୍ କରିଦେବି। ଏତେ ଭିଡ଼ ନାହିଁ, ଏତେ ଭିଡ଼ ନାହିଁ ଫିର୍ ବି। ସୋ ଫୁଏଲ୍ ଅପ୍ ହେଇଗଲା। ଆଣ୍ଡ ପୁପୁ ଭାଇ ଆମର ଯାଇଛନ୍ତି ପାଣି ଆଣିବାକୁ। ଅବଭିୟସଲି ପାଣି ଦରକାର ୟାର, ଖରା ଯେଉଁ ଭଳିଆ ହେଉଛି, ନିହାତି ଭାବେ ବଡ଼ିକି ହାଇଡ୍ରେଟ୍ କରିବା ଦରକାର। ଆସିବେ ଏପଟକୁ ନା ମୁଁ ସେପଟକୁ ଯିବି? ଗୋପ୍ରୋ ବ୍ୟାଟେରୀ, ଓ ମାଇ ଗଡ଼୍, ବହୁତ ଜଲ୍ଦି ଡ୍ରେନ୍ ହେଉଛି, ବହୁତ ଜଲ୍ଦି। ତ ଯଦି ଇନ୍ କେସ୍ କେବେ ଲାଇଫ୍ରେ ଗୋପ୍ରୋ ଆଣୁଛ ମୋଟୋ ବ୍ଲଗିଂ ସେଟଅପ୍ ପାଇଁ, minimum at least one battery carry କରୁଥିବ ଏକ୍ସଟ୍ରା ପାଖରେ।
Do me, why you hating on me? It's not adding up. Add it up, add it up. I'm just doing me, everything is on me. Oh, you matter what?
ୟାର, ଯେତେବେଳେ ମ୍ୟାଚ୍ ଦେଖେ ନା ମୁଁ, କେଉଁଠି ରୋଡ଼ ସାଇଡ଼୍ରେ ବି ଗୋଟେ ଟୁର୍ଣ୍ଣାମେଣ୍ଟ ଛୋଟକାଟିଆ ବି ହେଉଥାଉ, ବଡ଼ ହେଉଥାଉ, ରହିକି ୟାର ନିହାତି ଭାବେ ଦେଖେ ମୁଁ। ଆଟଲିଷ୍ଟ 5 ମିନିଟ୍ସ ତ ମୁଁ ନିହାତି ଦେଖେ। ବଟ୍ ଏବେ ତ ବହୁତ ଜଲ୍ଦି ଅଛି, କ'ଣ କରାଯାଇପାରିବ?
Told her if it's all me, everything is on me. If it's all me, everything is on me. Gon' back it up. Matter what? Told you I'ma do me. Why you hating on me? It's not adding up. I ran up a check, I might do it again. Enemies close, have me thinking they're friends. 10 toes down, I'll be free until the end. Crib outside the city, I don't feel safe in my hands. Took so many years, I'm just waiting for the wins. I'm in debt to no one but the one who took my sins. I do it for real, there's no reason to pretend. If I do it once, I do it again. Add it up, bankroll, euro, peso.
ତ ନା ଆସିକି ପହଞ୍ଚିଗଲେ ଦେଓଝରରେ। ଏଇଟା ମେ ବି ହେଉଛି ତାଙ୍କ ପାର୍କିଂ ପ୍ଲେସ୍। ଗାଡ଼ିଟା ମୁଁ ପାର୍କ କରିଦେଉଛି, ଦେନ୍ ଏଠୁ ଷ୍ଟାର୍ଟ ହେବ ଚାଲିବା।
ତ ଏବେ ଟାଇମ୍ ହେଇଛି 2:30 ଆଣ୍ଡ ଆମେ ଏବେ ଆସିକି ପହଞ୍ଚିଛୁ ଦେଓଝରରେ। ଆଣ୍ଡ ଟ୍ରେକିଂ ଟିକେ ବି କରିବାର ଅଛି। ଦେଖାଯାଉ କେତେ ବାଟ ଚାଲି ଚାଲି ଯିବାକୁ ଅଛି। ଯଦି ଟାଇମ୍ ଭିତରେ ଆସିକି ପହଞ୍ଚିଗଲୁ, ତ ମୋଷ୍ଟ ପ୍ରୋବାବଲି 3:30 ଭିତରେ ଆସି ପହଞ୍ଚିଗଲୁ, ଦେନ୍ ସାପୁଆ ଯିବୁ, ନଚେତ୍ ଏଠୁ ଆମେ ଫେରିଯିବୁ।
ଅବସ୍ଥା ଆପଣମାନେ ନା ଦେଖିପାରୁଥିବେ। ତ ଯେଉଁ ହିସାବରେ ଏଠି ପାଣି ପଡ଼େ, ସେଇ ହିସାବରେ ତ ପାଣି ଆଉ ପଡ଼ୁନି। ଫିର୍ ବି ଆସିଛୁ ମାନେ ସର୍ଟସ୍ ଟିକେ କିଛି ନେଇଛୁ। ବର୍ତ୍ତମାନ ଏଠୁ ଯିବୁ ଆମେ ସାପୁଆ ଡ୍ୟାମ୍। ଆଉ ଏବେ ତ ହେଲାଣି 3ଟା, ଦେଖାଯାଉ ସେଠି ପହଞ୍ଚିଲା ବେଳକୁ କେତେଟା ହେଉଛି।
ଆକ୍ଚୁଆଲି ଆମେ ଯେତିକି ଏଠି ଲୋକାଲ ଲୋକ କହିଲେ କି ଏଠି ଉପରେ ଫରେଷ୍ଟ ରେଞ୍ଜର ମାନଙ୍କର ଏଠି ରୋଡ଼ କାମ ଚାଲିଛି। ଏଠି ଯେଉଁ ଆମର ପଶୁପକ୍ଷୀ ଅଛନ୍ତି, ତାଙ୍କୁ ମାରି ଦେଉଛନ୍ତି ଯେଉଁ ଲୋକମାନେ, ତାଙ୍କୁ ଧରିବା ପାଇଁ ଉପରେ ଗୋଟେ ରୋଡ଼ କରୁଛନ୍ତି ସେମାନେ। ତ ସେଇ ରୋଡ଼ କାମ ପାଇଁ ସେମାନେ ଝରଣାକୁ ବ୍ଲକେଜ୍ କରିଦେଇଛନ୍ତି। ତ ଯଦି ତାଙ୍କର 3-4 ଦିନ ଭିତରେ ପୁଣି ରୋଡ଼ କାମ ସରିଗଲା ପରେ ସେମାନେ ପାଣିକୁ ପୁଣି ସେ ବ୍ଲକେଜଟାକୁ ଉଠେଇ ଦେଲା ପରେ ପାଣି ଯେମିତି ସେମିତି ପୁଣି ଝରଣା ଇଏ ହେବା କଥା ସେମିତି ହେବ। ଏବେ ଡାଇରେକ୍ଟ ଯାଉଛୁ ସାପୁଆ, କେଉଁଠି ବି ବ୍ରେକ୍ ନେଉନୁ, କିଛି ନାହିଁ। ତ ନେକ୍ସଟ ଦେଖା ହେବ ଯେତେବେଳେ ଆମେ ସାପୁଆରେ ପହଞ୍ଚିଯିବୁ।
ତ ସାପୁଆ ଡ୍ୟାମ୍ରେ ଆମେ ଆସି ଆଜି ପହଞ୍ଚିଲୁ। ତ ଲାଇଟ୍ ବି କମି ଯାଉଥିଲା, ତ ଫାଷ୍ଟ ଡ୍ରୋନ୍ ସଟ୍ସ ନେଇଗଲୁ। ତ ଆମେ ଏଠି ଆସି ବର୍ତ୍ତମାନ ବସିଛୁ, ସନସେଟ୍ର ମଜା ନେଉଛୁ। ଯଦି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ସେୟାର ବି କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। Thank you, ରହୁଛି, ଜୟ ଜଗନ୍ନାଥ।